ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆଛୁଲି କ୍ଲଷ୍ଟର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହାଣ୍ଡିଘରଠାରେ ସିଆର୍ସିସି ସରୋଜ କୁମାର ଦାସଙ୍କ ସଂଯୋଜନାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ସମ୍ମାନିତ ଅତିଥି ରୂପେ ହାଣ୍ଡିଘର ଗ୍ରାମ ପଞ୍ଚାୟତ ସରପଞ୍ଚ ସଙ୍ଗୀତା ମହାପାତ୍ର, ଏବିଇଓ ସୀତାରାମ ପଣ୍ଡା, ସିଆର୍ସିସି ଭାରତୀ ଭୂଷଣ ଦାସ, ସିଆର୍ସିସି ସୁଦର୍ଶନ ବେହେରା, ସମାଜସେବୀ ଜଗବନ୍ଧୁ ପଣ୍ଡା, ବସନ୍ତ କୁମାର ମହାପାତ୍ର, ତାପସ ବେହେରା, ଏସ୍ଏମ୍ସି ପ୍ରେସିଡେଣ୍ଟ ଗୀତା ମହାରଣା ଯୋଗ ଦେଇଥିଲେ। ହାଣ୍ଡିଘର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱରଚନ୍ଦ୍ର ପୃଷ୍ଟି ସଭାପତି ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଛୁଲି କ୍ଲଷ୍ଟରର ନଅ ଗୋଟି ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀ ସଙ୍ଗୀତ, ତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥି ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନୀଳକଣ୍ଠ ବେହେରା, ମୁରଲୀ ବେହେରା, ମନୋରଞ୍ଜନ ପଣ୍ଡା ଏବଂ ବିଭୂତି ଗୌଡ଼ଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।